5T ସଚିବ ଭିକେ ପାଣ୍ଡିଆନଙ୍କ ଧର୍ମଶାଳା ଗସ୍ତକୁ କଂଗ୍ରେସର ବିରୋଧ। ଗୋପବନ୍ଧୁ ଛକରେ ଏକାଠି ହୋଇଛନ୍ତି କଂଗ୍ରେସ କର୍ମୀ। କଳା ପୋଷାକ ପିନ୍ଧି ପାଣ୍ଡିଆନ ଗୋ ବ୍ୟାକ୍ ସ୍ଲୋଗାନ ଦେଇଛନ୍ତି କଂଗ୍ରେସ କର୍ମୀ। 5T ସଚିବଙ୍କର ଆଜି ଯାଜପୁର ଜିଲ୍ଲାର ବଡ଼ଚଣା ଓ ଧର୍ମଶାଳା ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଚଣ୍ଡିଖୋଲ ମହାବିନାୟକ ମନ୍ଦିର ପରିଦର୍ଶନ କରିବା ସହିତ ଜନ ଅଭିଯୋଗ ଶିବିରରେ ଅଭିଯୋଗ ଗ୍ରହଣ କରିବେ। ଏହାପରେ ଜାରକା ମହୋତ୍ସବ ପଡ଼ିଆରେ ଆୟୋଜିତ ଏକ ସଭାରେ ଯୋଗଦେବେ 5T ସଚିବ ଭିକେ ପାଣ୍ଡିଆନ।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏଠି ଏକ ଅଭିଯୋଗ ପ୍ରକୋଷ୍ଠ ନାଁରେ ଯେଉଁଭଳି ନିର୍ବାଚନ ପ୍ରଚାର କରୁଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତୀବ୍ର ବିରୋଧ କରୁଛୁ। ସେ ଅବଶ୍ୟ ଉଡ଼ାଜାହାଜ ମାଧ୍ୟମରେ ଆସୁଛନ୍ତି, କିନ୍ତୁ ତଥାପି ଧର୍ମଶାଳା କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ତାଙ୍କ ଗସ୍ତକୁ ବିରୋଧ କରୁଛି। ଇଏ ଓଡ଼ିଶା ମାଟି, ଜଗନ୍ନାଥ ଦେଶର ମାଟି, ତେଣୁକରି ଏ ମାଟିରେ ଯେଉଁଭଳି ସେ ଆଜି ଲୋକ ପ୍ରତିନିଧିକୁ ଯେଉଁଭଳି ଭାବରେ ହେୟଜ୍ଞାନ କରୁଛନ୍ତି, ବହୁତ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଉପାୟରେ ସେ ଏଠି କାର୍ଯ୍ୟକ୍ରମ କରୁଛନ୍ତି। ପୁଣି ସରକାରୀ ଟଙ୍କାରେ, ଆମର ତାଙ୍କ ବ୍ୟକ୍ତିଗତ ଟଙ୍କାରେ ସେ ତାଙ୍କ ରାଜ୍ୟରେ 7 ନମ୍ବର ଧନୀ ପାଲଟିଛନ୍ତି। ତାଙ୍କ ଦରମା କେତେ? ତାଙ୍କ ଦରମା କେତେ? ସିଏ ଏଠି 7 ନମ୍ବର ଧନୀ ତାଙ୍କ ରାଜ୍ୟରେ ହେଲେ। ସେ ତ ବ୍ୟକ୍ତିଗତ ସଚିବ, ଜଣେ ଆଇଏଏସ୍ ଅଫିସରଙ୍କର ଦରମା କେତେ ଆପଣ ଜାଣିଛନ୍ତି, ମୁଁ ମଧ୍ୟ କମ୍ ଜାଣିଛି। ଏ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛୁ ଆମେ, ଆଜି ଓଡ଼ିଶାରେ ସେ ଯେ ଏକ ଅରାଜକତା ସୃଷ୍ଟି କରିଛି, ଯାତ୍ରା ଭଳି କାର୍ଯ୍ୟକ୍ରମ କରାଯାଉଛି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିମଳ, ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ବା 5T ସଚିବଙ୍କୁ କେମିତି ବିରୋଧ କରୁଛନ୍ତି କଂଗ୍ରେସ କର୍ମୀମାନେ?
ହଁ, ଦେଖନ୍ତୁ ସଂଗ୍ରାମ, ଆଜି ହେଉଛି 5T ସଚିବ ବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ଦ୍ୱିତୀୟ ଦିନର ଯାଜପୁର ଜିଲ୍ଲା ଗସ୍ତ ରହିଛି। ବଡ଼ଚଣା ଚଣ୍ଡିଖୋଲ ନିକଟରେ ସେ ମହାବିନାୟକ ମନ୍ଦିର ନିକଟରେ ଓହ୍ଲାଇବେ। ମନ୍ଦିର ଦର୍ଶନ କରି ଜାରକା ଅଞ୍ଚଳରେ ମଧ୍ୟ ଏକ ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେବେ। ଯାହା ଏଠିକାର ରାଜନୈତିକ ବାତାବରଣ ରହିଛି ପାଣ୍ଡିଆନଙ୍କ ଗସ୍ତକୁ ନେଇକି ଧର୍ମଶାଳା ବ୍ଲକ କଂଗ୍ରେସ ସଭାପତି ଅଛନ୍ତି, ପୂର୍ବ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କର୍ମୀ ପ୍ରାୟ ସେମାନେ ବେକରେ କଳା ଉତ୍ତରୀୟ ପକେଇଛନ୍ତି ଏବଂ କଳା ଗଞ୍ଜି ମଧ୍ୟ ପିନ୍ଧିଛନ୍ତି। ପାଣ୍ଡିଆନ ବୋଲି ନାରା ବାଜି ଦେଇଥିଲେ ଏବଂ ପୋଲିସ ସହିତ ସେମାନଙ୍କର ମଧ୍ୟ ସମ ଧସ୍ତାଧସ୍ତି ହେଇଥିଲା। ମୋଟାମୋଟି ଭାବରେ ସେମାନେ ପାଣ୍ଡିଆନଙ୍କ ଏହି ଗସ୍ତକୁ ଏକ ରାଜନୈତିକ ଗସ୍ତ ବୋଲି କହି ଏହାର ପ୍ରତିବାଦ କରିଥିବା ବେଳେ ଅନୁରୂପ ଭାବରେ ମଧ୍ୟ ଯାଜପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗଙ୍ଗାଧରପୁର ପଞ୍ଚାୟତର ପଳାଶୁଗୁଡି ମନ୍ଦିର ନିକଟରୁ ମଧ୍ୟ ସେମାନେ ଏକ ଶୋଭାଯାତ୍ରାରେ ବାହାରି ପାଣ୍ଡିଆନଙ୍କର ଏଇ ଗସ୍ତକୁ ପ୍ରତିବାଦ କରୁଥିବା ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ବିମଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।